ଡିଜେଲ, ପେଟ୍ରୋଲ, ଗ୍ୟାସର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଦେଶରେ ସବୁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ସାଧାରଣ ଲୋକେ ଅତିଷ୍ଠ ହୋଇଗଲେଣି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଆସନ୍ତାକାଲି ରାଲି କରାଯିବ ଭୁବନେଶ୍ୱରରେ। ୧୫ ତାରିଖ ଦିନ ବାମପନ୍ଥୀ ଦଳ ତରଫରୁ ଡକରା ଦିଆହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ସମର୍ଥନ କରିବ। ଏତଦ୍ ବ୍ୟତୀତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଦିନ ୧୫ ତାରିଖ ଦିନ କେହି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଖରିଦ କରିବେ ନାହିଁ। ୧୭ ତାରିଖ ଦିନ ଦସ୍ତଖତ ସଂଗ୍ରହ କରି ଆମେ ଏ ଦରଦାମକୁ କମାଇବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ମୋର ଆଶା ଏବଂ ବିଶ୍ୱାସ, ଆଜି ଯେଉଁମାନଙ୍କୁ ଆମକୁ ଦରଦାମ ବାଧୁଛି, ସେ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବେ, କାଲି ରାଲିରେ ଯୋଗ ଦେବେ, ୧୫ ତାରିଖ ଦିନ ବନ୍ଦକୁ ସହଯୋଗ କରିବେ ତଥା ୧୫ ତାରିଖ ଦିନ କୌଣସି ଡିଜେଲ, ପେଟ୍ରୋଲ କିଣିବେ ନାହିଁ ଏବଂ ୧୭ ତାରିଖ ଦିନ ତାଙ୍କ ଦସ୍ତଖତଟି ଦେବେ। ଏହାର ପ୍ରତିବାଦରେ କିପରି ଦର କମିବ, ଏହା ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନିବେଦନ।